Welcome to Radio Chocolate 104 FM, ଧୁମ୍ ମିଠା। ଭାଉଜ ନମସ୍କାର, ଭାଇନା ଜୁହାର। ଆସିଗଲା ଗେଲା ଦିଅର କଥା ହେବାକୁ ହଜାର। କିନ୍ତୁ ଆଜି ଆମ ସହିତ ଅଛନ୍ତି ଜଣେ ଖାସ୍, କାରଣ ବର୍ତ୍ତମାନ ଯେଉଁ ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ି ଚାଲିଛି, ସେ ବିଷୟରେ ଅଧିକ ଆପଣମାନଙ୍କୁ ଜଣାଇବା ପାଇଁ, ଆପଣମାନଙ୍କୁ ସତର୍କ କରିବା ପାଇଁ ସେ ଆସିଛନ୍ତି। ଆପଣମାନେ ପ୍ରାୟତଃ ନିଜେ ଠକାମିର ଶିକାର ହେଉଛନ୍ତି ଏବଂ ପଛରେ ହଇରାଣ ହରକତରେ ପଡ଼ୁଛନ୍ତି। କିନ୍ତୁ ପୁଲିସ କ'ଣ ଚାହୁଁଛି, ଆପଣଙ୍କୁ କ'ଣ ମେସେଜ ଦେବାକୁ ଚାହୁଁଛି, ସେ ବିଷୟରେ ଅଧିକ ଜଣାଇବା ପାଇଁ ଆଜି ଆମ ସହିତ ଅଛନ୍ତି ସ୍ପେଶାଲ ସ୍କ୍ୱାଡ୍ର ଏସିପି ଶ୍ରୀ ସଞ୍ଜୀବ ଶତପଥୀ। ଚାଲନ୍ତୁ ଆଜି ତାଙ୍କ ସାଙ୍ଗେ କଥା ହେବା ଏବଂ ଜାଣିବା ଆମେ ନିଜକୁ କେମିତି ଏ ସାଇବର କ୍ରାଇମ୍ ଠାରୁ ଦୂରରେ ରଖିପାରିବା, କେମିତି ଏ ଠକମାନଙ୍କ ଠାରୁ ରକ୍ଷା ପାଇପାରିବା। ସାର୍ ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ନମସ୍କାର ସବୁ ଶ୍ରୋତା ବନ୍ଧୁଙ୍କୁ ମୋର।
ସାର୍, କାହିଁକି ଆଜିକା ଡେଟ୍ରେ ଏଇ ସାଇବର କ୍ରାଇମ୍ ବଢ଼ି ବଢ଼ି ଚାଲିଛି?
ଆକ୍ଚୁଆଲି ଲେକ୍ ଅଫ୍ ଆୱାରନେସ୍ ଆମମାନଙ୍କ ଭିତରେ। ଆମେ ଆକ୍ଚୁଆଲି ଯେଉଁ ଡିଜିଟାଲ ୱାର୍ଲଡ ଆମେ ଆଜିକାଲି ଡେଟ୍ରେ ଆମେ ଯେଉଁ ୟୁଜ୍ କରିବା ଆରମ୍ଭ କଲୁଣି, ଏତେ ମାତ୍ରାରେ ଆମେ ତାକୁ ୟୁଜ୍ କରୁଛୁ ଆଉ ଆମେ ଏତେ ବିଜି ଆଉ ପ୍ରିଅକୁପାଏଡ୍ ରହୁଛୁ ଯେ ଆମେ ସବୁ ଜିନିଷକୁ ଚେକ୍ କରିପାରୁନୁ। ତ ଆମେ ଚାହୁଁଛୁ ଇଜି ଗୋଇଂ, କେତେ ଶୀଘ୍ର ଆଉ କେତେ ସହଜରେ କାମ ହେଇଯିବ, ଆଣ୍ଡ ସେଇଥିପାଇଁ we are falling victim to this type of cyber crime.
ତାହେଲେ ସାର୍, ଲୋକମାନେ କେମିତି ସଜାଗ ହେବେ? କ'ଣ କରିବାକୁ ହେବ ସେମାନଙ୍କୁ? କେମିତି ସଜାଗ ରହିବାକୁ ପଡ଼ିବ ଯେମିତି ଏ ଠକମାନଙ୍କଠୁ ସେମାନେ ଦୂରରେ ରହିପାରିବେ?
ଗୋଟେ କଥା, ଆକ୍ଚୁଆଲି ଠକ ଆମକୁ ଠକୁନାହାନ୍ତି, ଆମେ ହିଁ ଠକେଇ ହେଉଛୁ। ଆଉ ଆପଣ ଦେଖିଥିବେ ଗୋଟେ ଆଙ୍କଡ଼ା, ଯେତିକି ବେଶୀ ଶିକ୍ଷିତ ଲୋକ ଅଛନ୍ତି ସେମାନେ ଏଇ ପ୍ରକାର ଠକେଇର ବେଶୀ ଭିକ୍ଟିମ୍ ହେଇଛନ୍ତି। ତ ଆମେ ନିହାତି ଭାବରେ ଯେତେବେଳକୁ ଆମେ କୌଣସି ଜିନିଷ ଡିଜିଟାଲ ୱାର୍ଲଡରେ କରୁଛୁ, ଫାର୍ଷ୍ଟ ଆମେ ଚେକ୍ କରିବା କଥା ଯେ ଆମେ ଯେଉଁ ଡିଜିଟାଲ ପ୍ଲାଟଫର୍ମ ୟୁଜ୍ କରୁଛୁ ସେଟା କେତେ ସେଫ୍। ବେସିକାଲି ଆଉ ମୋଷ୍ଟଲି ଏବେ ଇଣ୍ଡିଆରେ phishing and vishing is rampant. Phishing ମାନେ ଆପଣ ଯେମିତିଆ ଗୋଟେ କୌଣସି ଜେନୁଇନ୍ ୱେବସାଇଟ୍ କିମ୍ବା ଇମେଲର ଲିଙ୍କ ଭଳିଆ ଆସିବ ଆପଣଙ୍କ ପାଖକୁ, ଆଣ୍ଡ ଆପଣ ସେ ଲିଙ୍କକୁ କ୍ଲିକ୍ କଲା ପରେ ଆପଣଙ୍କୁ ସାଇବର ଷ୍ଟକର ସେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ନେଇଯାଉଛି। This is one type of crime. Vishing, ଯେଉଁଟାକି ଭଏସ୍ କଲ୍ କରୁଛନ୍ତି, ଦେ will project କି ମୁଁ genuinely an agent of some corporate office or organization. ଆପଣଙ୍କୁ ସେ ବହୁତ ଆରାମରେ କଥା ହେଇ ଆପଣଙ୍କଠୁ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ ନେଇଯାଉଛି। ତ ଯେତେବେଳେ ବି କୌଣସି ଲୋକ ଆପଣଙ୍କୁ ଡିଜିଟାଲ ୱାର୍ଲଡରେ କୌଣସି ପର୍ସନାଲ ଇନଫର୍ମେସନ୍ ମାଗୁଛି, you must be careful, କାହିଁକିନା କୌଣସି ବ୍ୟାଙ୍କ କିମ୍ବା କୌଣସି ଏଜେନ୍ସି ଆପଣଙ୍କୁ ପର୍ସନାଲ ଇନଫର୍ମେସନ୍ ମାଗିବ ନାହିଁ। ଲାଇକ୍ ଆପଣଙ୍କର ଆଧାର detail, date of birth, accounts detail, OTP, ଏସବୁ ଜିନିଷ କେବେ କେହି ମାଗନ୍ତିନି। ତ ଯେତେବେଳେ ଏସବୁ ଜିନିଷ କିଏ ବି ମାଗୁଛି, ଆମେ ସତର୍କ ହେବା କଥା କି ଆମେ ଏଇ ଇନଫର୍ମେସନ୍ ତାକୁ ଦେବାର ନାହିଁ। ସେକେଣ୍ଡ ଜିନିଷ ହେଉଛି, ନର୍ମାଲି ଇମେଲ୍ ସ୍ପୁଫିଂରେ ଆପଣଙ୍କର ଏସବୁ କ୍ରାଇମ୍ ହୁଏ। ଇମେଲ୍ ଯେଉଁ ପଠେଇଦେବେ, ସେ ଇମେଲ୍ ଲିଙ୍କକୁ ଆପଣ କ୍ଲିକ୍ କରନ୍ତି। ଇଭେନ୍ ଆଜିକାଲି ଆପଣ ଯେଉଁ ମାଲୱେର୍ ଡାଉନଲୋଡ୍ ହେଉଛି ଆପଣଙ୍କ ମୋବାଇଲରେ, ହ୍ୱାଟ୍ସଆପ୍ରେ ଲିଙ୍କ ଆସୁଛି, "Open this link, will get reward." ତ ଆମେ ଆଉଟ୍ ଅଫ୍ କ୍ୟୁରିଓସିଟି ଆମେ ଲିଙ୍କକୁ କ୍ଲିକ୍ କରିଯାଉ। କ୍ଲିକ୍ କଲା ମାତ୍ରେ ଗୋଟେ ମାଲୱେର୍ ଆପଣଙ୍କର ସିଷ୍ଟମରେ ଡାଉନଲୋଡ୍ ହେଇଯାଏ ଅଟୋମେଟିକ୍, ଆଉ ଏଇଟା ସାଇଲେଣ୍ଟଲି ରନ୍ କରେ ଆପଣଙ୍କ ସିଷ୍ଟମରେ, ଯାହାଦ୍ୱାରା କି ସାଇବର ଷ୍ଟକର ସେମାନେ ଆପଣଙ୍କର ସବୁ ପର୍ସନାଲ ଡାଟା ଟ୍ରାନ୍ସଫର କରିନିଅନ୍ତି। ତ ଆପଣ ଏଇ ପ୍ରକାର ଲିଙ୍କ ଯଦି କୌଣସି ଜାଗାରେ ଆସୁଛି, ଯେମିତି ଆପଣଙ୍କର ମୋବାଇଲ ଫୋନ୍ର ନମ୍ବର ଡିଆକ୍ଟିଭେଟ୍ ହେଇଯିବ କି ଆପଣଙ୍କର ATM card, debit card, credit card deactivate ହେଇଯିବ, ଆପଣ you have to, if you want to keep it update, click the link. Don't click the link. ଯେତେବେଳେ ବି ଲିଙ୍କ ଏମିତିଆ କିଛି ଆସୁଛି, ଆପଣଙ୍କ କର୍ସରରେ ଜଷ୍ଟ ଚେକ୍ କରନ୍ତୁ ୟୁଆର୍ଏଲ୍ଟାକୁ। ଦେଖିବେ ଯେଉଁ ୱେବସାଇଟ୍ର ନାଁ ଥିବ, ୟୁଆର୍ଏଲ୍ରେ ସେଇଟା ନଥିବ। ସପୋଜ mahindraandmahindra.com ଲେଖା ହେଇଥିବ, ମେ ବି ଆପଣଙ୍କ ପାଖକୁ ସେ ପ୍ରକାର ସ୍ପୁଫିଂ ଇମେଲ୍ ବି ଆସିବ। ଆପଣ କର୍ସରଟା ଲିଙ୍କରେ କ୍ଲିକ୍ ନ କରିକି ଆପଣ ସେଇ ୟୁଆର୍ଏଲ୍ ଉପରେ ଖାଲି କର୍ସରଟା ରଖନ୍ତୁ, ଆପଣ ଜାଣିପାରିବେ ଯେ ଆକ୍ଚୁଆଲି mahindraandmahindra.com ଏଇଟା ୱେବସାଇଟ୍ ନା ଆଉ କିଛି ଅଛି। ସେଥିରେ ୟୁଆର୍ଏଲ୍ଟା ଆସିଯିବ। ତ ୟୁଆର୍ଏଲ୍ଟାକୁ ଆପଣ ସବୁବେଳେ ଚେକ୍ କରନ୍ତୁ whether it is secured or not secured. That will help.
ସମସ୍ତେ ଏବେ ପ୍ରାୟ ଫୋନ୍ ୟୁଜ୍ କରୁଛନ୍ତି। ସମସ୍ତଙ୍କର ଆଧାର, ତାଙ୍କର କାହାର ରାସନ କାର୍ଡ଼ ଡିଟେଲ୍ ସବୁ ଲିଙ୍କ ଅଛି ତାଙ୍କ ମୋବାଇଲ ସହିତ, ଆଣ୍ଡ ସେମାନଙ୍କ ମୋବାଇଲକୁ ବି ଛୋଟିଆ ଛୋଟିଆ ଲିଙ୍କ ଆସୁଛି। ସେମାନଙ୍କୁ ଆପଣ କ'ଣ ସଜେଷ୍ଟ କରିବେ? ଯେଉଁମାନେ ଆକ୍ଚୁଆଲି ପଢ଼ିପାରନ୍ତିନି, ଯେଉଁମାନେ ଜାଣିପାରନ୍ତିନି ବେଶୀ କିଛି ଏମିତି ବିଷୟରେ, ସେମାନଙ୍କୁ ଆପଣ କ'ଣ ସଜେସନ୍ କରିବେ?
ଦେଖନ୍ତୁ, ଆପଣଙ୍କୁ କୌଣସି ଗଭର୍ଣ୍ଣମେଣ୍ଟ ଏଜେନ୍ସି ଏ ପ୍ରକାର ଲିଙ୍କ ପଠାଇ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ କିମ୍ବା ଡାଟା ନେବେ ନାହିଁ। ଆଉ ଯେକୌଣସି ଲିଙ୍କ ବି ଆସୁଛି, ଆମେ ଅନସଲିସିଟେଡ୍ ଲିଙ୍କ କିମ୍ବା ଅନସଲିସିଟେଡ୍ କଲ୍କୁ ଆମେ ଆଭଏଡ଼ କରିବା କଥା। ଯେହେତୁ ଆମେ ଆଜିକାଲି ସ୍ମାର୍ଟ ୱାର୍ଲଡରେ ଅଛୁ, ସ୍ମାର୍ଟଫୋନ୍ ୟୁଜ୍ କରୁଛୁ, we are using digital platform, ତ ଆମକୁ ବି ଏଥିରେ ସ୍ମାର୍ଟ ହେବାକୁ ପଡ଼ିବ। ଆଉ ଆମେ କୌଣସି ଜିନିଷ, ଗେଜେଟ୍ ଯେଉଁଟା ମଡ଼ର୍ଣ୍ଣ ଗେଜେଟ୍ ୟୁଜ୍ କରୁଛୁ, ଆମେ ଯଦି ତାର ୟୁଜ୍ ଜାଣିନାହୁଁ, ତାହେଲେ it is always fatal.
Sir, ଆପଣ ଏତେ କେସ୍ ସଲ୍ଭ କରିଛନ୍ତି, ଏତେ କେସ୍ ହ୍ୟାଣ୍ଡେଲ୍ କରିଛନ୍ତି, ଏମିତି ଏଇ ସାଇବର କ୍ରାଇମ୍ ଭିତରେ ଏମିତି କିଛି କେସ୍ ଆପଣ ଦେଖିଥିଲେ ଯେଉଁଟା ଆପଣଙ୍କୁ ଚ୍ୟାଲେଞ୍ଜିଂ ଲାଗିଥିଲା?
ଡେଫିନେଟଲି, ସାଇବର କ୍ରାଇମ୍ ସବୁବେଳେ ଚ୍ୟାଲେଞ୍ଜିଂ ଥାଏ, କାହିଁକିନା ସାଇବର କ୍ରାଇମ୍ର ଯିଏ କଲପ୍ରିଟ୍ ଥାଏ ସେ ଆପଣଙ୍କ ପାଖରେ ନଥାଏ। ୱାର୍ଲଡ ୱାଇଡ୍ କୌଣସି ଜାଗାରୁ ବି ସେ ଆପଣଙ୍କୁ ଆଟାକ୍ କରିଥାଏ। ତ ତାକୁ ଟ୍ରେସ୍ କରିବାଟା is always difficult. ଥରେ ପଇସା ଯେତେବେଳକୁ ଜଣେ କଷ୍ଟମର କିମ୍ବା ଗୋଟେ ଜେନ୍ୟୁନ୍ ଭିକ୍ଟିମ୍ ପାଖରୁ ଜଣଙ୍କ ପାଖକୁ ଚାଲି ଯାଉଛି, that is very difficult ଆପଣଙ୍କୁ ଆଉ ଥରେ ତାକୁ ପଇସାଟାକୁ ରିଟ୍ରାଇଭ୍ କରିବାଟା, କାହିଁକିନା ଡିଜିଟାଲ ୱାର୍ଲଡ ଏତିକି ଆଜିକାଲି ୟୁଜ୍ ହେଉଛି ଯେ ଆପଣ ଇମିଡ଼ିଏଟଲି ଯେତେବେଳକୁ ଆପଣ ଆକାଉଣ୍ଟରୁ କୌଣସି ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଉଛି, ସେ ଆକାଉଣ୍ଟରେ ସେ ପଇସା ନଥାଏ, ଇମିଡ଼ିଏଟଲି ଆଉ 10ଟା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯାଏ, ତ ପଇସା ପାଇବାଟା ବହୁତ କଷ୍ଟ ହେଇଯାଏ। ଆଉ ଏମିତିଆ କେସ୍ ଆଜିକାଲି ବହୁତ ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ଆଉ ସବୁ ଯାକର କଲପ୍ରିଟ୍ ବାହାରେ ହିଁ ଥାଆନ୍ତି, ଓଡ଼ିଶା ଭିତରେ କେହି ନଥାନ୍ତି। ତ ପୁଲିସ ଲାଗି it is always a challenge. ଆମେ ତାକୁ ଟ୍ରେସ୍ କରି ତାକୁ ଆରେଷ୍ଟ କରିବାଟା it is always a challenge.
ତ କ'ଣ ସେମାନଙ୍କୁ ଧରିବା ଏତେ କଷ୍ଟ ସତରେ?
ଆକ୍ଚୁଆଲି ଧରିବା ଏତେ କଷ୍ଟ ନୁହେଁ, କିନ୍ତୁ ଯେତିକି ରିସୋର୍ସେସ୍ ଲାଗେ, ଯେତିକି ଟାଇମ୍ ଲାଗେ, ଯେତିକି ମେନ୍ ପାୱାର ଖର୍ଚ୍ଚ ହୁଏ, that is always it hinder investigation. ପ୍ରତ୍ୟେକ ଦିନ ଏ ପ୍ରକାର କ୍ରାଇମ୍ ହେଉଛି, ପ୍ରତ୍ୟେକ ଦିନ ଆପଣ ବାହାରକୁ ଯାଇ ଏ କେସ୍ ଗୁଡ଼ାକ ଇନଭେଷ୍ଟିଗେଟ୍ କରିପାରିବେ ନାହିଁ। ଏହି ପ୍ରକାର ଲୋକଙ୍କୁ, ଏହି ପ୍ରକାର ଭିକ୍ଟିମ୍କୁ ଫେସିଲିଟେଟ୍ କରିବା ଲାଗି ଏବେ କମିଶନରେଟ୍ ପୁଲିସ ଦ୍ୱାରା ଆମେ ଗୋଟେ ସାଇବର କ୍ରାଇମ୍ ହେଲ୍ପ ଡେସ୍କ ଆରମ୍ଭ କରିଛୁ, ଯେଉଁଥିରେ କି ଇମିଡ଼ିଏଟଲି ପଇସା ଗଲା ପରେ ଆମକୁ କଲ୍ କଲେ ଆମେ ଇମିଡ଼ିଏଟଲି ଟ୍ରାଏ କରୁଛୁ, ଯେଉଁ ପଇସାଟା ଟ୍ରାନ୍ସଫର ହେଇଛି ଭିକ୍ଟିମ୍ର ଆକାଉଣ୍ଟକୁ, ଫ୍ରଡଷ୍ଟର ଆକାଉଣ୍ଟକୁ, ଆମେ ତାକୁ ବ୍ଲକ୍ କରୁଛୁ and we are trying to revert the money back to the victim. ଆଉ ମ୍ୟାକ୍ସିମମ୍ କେସେସ୍ରେ ଆମେ ଯେଉଁ ଯେଉଁ ପଇସା ଖର୍ଚ୍ଚ ହେଇପାରିନଥାଏ ଆଉ ଆମ ପାଖକୁ immediately within the golden period ଯେତେବେଳକୁ ଆମକୁ ଖବର ଆସେ, ଆମେ ସେ ପଇସା ଗୁଡ଼ା ରିଭର୍ଟ କରିପାରିଛୁ। ବଟ୍ ଆମେ ଏଇସବୁ ଜିନିଷ ସବୁ କେସ୍ରେ ସକ୍ସେସଫୁଲ୍ ହେଇପାରେନି, କାହିଁକିନା ବହୁତ ଲୋକ ଏୱେର୍ ନଥାନ୍ତି। ଆମ ପାଖକୁ ଯେତେବେଳକୁ ଆସେ ଇନଫର୍ମେସନ୍ ବହୁତ ଡିଲେ ହେଇଯାଇଥାଏ। ତ ଅଟୋମେଟିକାଲି ଆପଣଙ୍କର ଯେଉଁ କଲପ୍ରିଟ୍ ଥାନ୍ତି, ସାଇବର କଲପ୍ରିଟ୍, ସେମାନେ ପଇସାକୁ କାଢ଼ି ନେଇଥାନ୍ତି କିମ୍ବା ଇନଭେଷ୍ଟ କରିଥାନ୍ତି ଅଲଗା ଜାଗାରେ।
ତେଣୁ ସାର୍, ଆପଣ କ'ଣ କହିବେ, ଯେମିତି କହିଲେ ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥାଏ, ତ ଯଦି କାହା ସାଙ୍ଗେ ଠକାମି ହେଉଛି ତେବେ କ'ଣ ସେ ଗୋଲ୍ଡେନ୍ ପିରିୟଡ଼ ଯାହା ଭିତରେ ସେମାନେ ନିହାତି ଭାବରେ ସାଇବର ସେଲ୍କୁ ଫୋନ୍ କରିବା କଥା?
ସାଇବର ସେଲ୍ ନୁହେଁ, ସବୁ ପୋଲିସ ଷ୍ଟେସନ ଏସବୁ ଭାରତ ସରକାର ଦ୍ୱାରା ଯେଉଁ ଆପ୍ଲିକେସନ୍ସ ଅଛି ସେଟା ୟୁଜ୍ କରୁଛନ୍ତି। ତ ଇମିଡ଼ିଏଟଲି ଫାର୍ଷ୍ଟ ଜିନିଷ ହେଉଛି, ଯଦି କୌଣସି ପ୍ରକାର ଠକାମିରେ ଶିକାର ହେଇଛନ୍ତି ଆପଣ, ପହିଲା ଆପଣଙ୍କର ATM card କିମ୍ବା ଡେବିଟ୍ କାର୍ଡ଼, କ୍ରେଡିଟ୍ କାର୍ଡ଼ ଯାହା ବି ହଉ ବ୍ଲକ୍ କରନ୍ତୁ। ଇମିଡ଼ିଏଟଲି ବ୍ୟାଙ୍କରେ ଇନଫର୍ମେସନ୍ ଦିଅନ୍ତୁ, ସାଇମଲ୍ଟେନିୟସଲି ପୁଲିସକୁ ବି ଇନଫର୍ମେସନ୍ ଦିଅନ୍ତୁ। ଆମ ପାଖରେ କିଛିଟା ରିସୋର୍ସେସ୍ ଅଛି ଯେଉଁଥିରେ କି ଆମେ ଇମିଡ଼ିଏଟଲି ତାଙ୍କର ଯେଉଁ ନୋଡାଲ ଏଜେନ୍ସି ଅଛି ତାଙ୍କ ସାଙ୍ଗେ କଥା ହେଇ ପଇସାଟାକୁ ବ୍ଲକ୍ କରିଦେଇପାରିବୁ।
ଆଚ୍ଛା ସାର୍, ସେମାନଙ୍କର କ'ଣ ଗୋଟେ କିଛି ପର୍ଟିକୁଲାର ପ୍ୟାଟର୍ନ ଥାଏ? ଏଇ ଯେଉଁ କ୍ରିମିନାଲ୍ସ ମାନଙ୍କର, ସାଇବର କ୍ରିମିନାଲ୍ସ ମାନଙ୍କର ସେମାନେ କିଛି ପର୍ଟିକୁଲାର ପ୍ୟାଟର୍ନ ଥାଏ ଯେଉଁଟାକି ସେମାନେ ଫଲୋ କରନ୍ତି?
ସେମିତିଆ କିଛି ପ୍ୟାଟର୍ନ ନାହିଁ। ଆକ୍ଚୁଆଲି ସେମାନେ ରାଣ୍ଡମ୍ ନମ୍ବର କଲ୍ କରନ୍ତି, ରାଣ୍ଡମ୍ ଲୋକଙ୍କୁ ଇମେଲ୍ ସ୍ପୁଫିଂ କରନ୍ତି। ବହୁତ ଜାଗାରେ ଲୋକ ଚାଲାକ ଥାନ୍ତି, ଯେଉଁଟାକୁ ସେମାନେ ଆଭଏଡ଼ କରିଯାଆନ୍ତି। They are very smart. ତ ସେମାନେ ଏଇ ପ୍ରକାର ଭିକ୍ଟିମ୍ ହୁଅନ୍ତିନି। କିନ୍ତୁ ଯେଉଁମାନେ ଟିକେ ସ୍ମାର୍ଟଲି ଏସବୁ ଜିନିଷକୁ ରିଏକ୍ଟ କରିପାରନ୍ତିନି, ଯେଉଁମାନେ ଟିକେ ଜଲ୍ଦିରେ ଥାଆନ୍ତି ଯେ ଆମର କାମ ଜଲ୍ଦି ହେଇଯାଉ, ସେ ପ୍ରକାର ଲୋକ ହିଁ ଭିକ୍ଟିମ୍ ହୁଅନ୍ତି। ଫର୍ ଏକ୍ଜାମ୍ପଲ୍, ବିଭିନ୍ନ ଟାଇମ୍ରେ ଆମେ ଦେଖୁ, because ଆମେ ଆଜିକାଲି ମଡ଼ର୍ଣ୍ଣ ଗେଜେଟ୍ ବହୁତ ୟୁଜ୍ କରୁଛୁ, ଆମେ ଗୁଗୁଲ୍ ଉପରେ ବେଶୀ ବିଶ୍ୱାସ କରୁଛୁ, ତ ଆମେ ସବୁ ଜିନିଷ ପାଇଁ ଗୁଗୁଲ୍ କରୁଛୁ। ଆଉ ଆଜିକାଲି ଆମେ ସମସ୍ତେ ଚାହୁଁଛୁ ଘରେ ବସିକି କେମିତି ସର୍ଭିସ୍ ମିଳୁ। ଯେଉଁ ସାଇବର ଫ୍ରଡଷ୍ଟାର ଅଛନ୍ତି, ସେମାନେ ବି ଏଇ ପ୍ରକାର ଜିନିଷକୁ ବହୁତ ବଢ଼ିଆ ଆରାମରେ ୟୁଜ୍ କରନ୍ତି। ସେମାନେ ଗୋଟେ ଜେନୁଇନ୍ ୱେବସାଇଟ୍କୁ ଗୋଟେ ସମାନ ସିମିଲାର ୱିଣ୍ଡୋ ତିଆରି କରିକିରି ସେମାନେ ନେଟ୍ରେ ଛାଡ଼ି ଦେଇଥାନ୍ତି। ସେ ଜାଗାରେ କ'ଣ ହୁଏ, ଲୋକ ଯେତେବେଳେ କୌଣସି ସର୍ଭିସ୍ ନେବା ଲାଗି ଚାହୁଁଛନ୍ତି, ଯେକୌଣସି ଜିନିଷ ଲାଗି, ଆଜିକାଲି ତ ସବୁ ସର୍ଭିସ୍ ଆପଣଙ୍କ ଡୋର୍ ଷ୍ଟେପ୍ରେ ମିଳୁଛି, ତ ସେ ଜାଗାରେ ଆମେ ସେ ୱେବସାଇଟ୍କୁ ଯାଇକରି ଆମେ ତାର ଯେଉଁ କଣ୍ଟାକ୍ଟ ନମ୍ବର ଥାଏ, କଷ୍ଟମର କେୟାର ନମ୍ବର ବୋଲି ଯେଉଁଟା ଦେଇଥାନ୍ତି, ସେଟାକୁ କଲ୍ କରୁ ଆମେ। ବହୁତ ସିମ୍ପଲ୍ ଜିନିଷ, ଏଥିରେ ଆମେ ଆରାମରେ ଜାଣି ଦେଇପାରିବା। ଆପଣ ଦେଖିବେ କୌଣସି ବି ଏଇ ପ୍ରକାର କଷ୍ଟମର କେୟାର ନମ୍ବର ଥିବ ଆଉ ଆପଣ ଓଡ଼ିଶାରେ ଅଛନ୍ତି, ସ୍ପେଶିଆଲି ମୁଁ ଓଡ଼ିଶା ଲୋକଙ୍କ ଲାଗି କହିବି, ନମ୍ବର ଡେଫିନେଟଲି ଓଡ଼ିଶାରେ ହିଁ ହେବାର ଅଛି କଷ୍ଟମର କେୟାର ନମ୍ବର, କେବେ ବି ବିହାର କି ହରିୟାଣାର ହେବନି। ଆଉ ଦେଖିବେ ଏଇ ପ୍ରକାର ଯେଉଁ ଫ୍ରଡଷ୍ଟର ଥାନ୍ତି, ସେମାନେ ସେ ଲୋକାଲ ନମ୍ବର ୟୁଜ୍ କରନ୍ତି। ଆଉ ଆପଣ ଯଦି ଆପଣଙ୍କର ପାଖରେ କିଛି ଛୋଟିଆ ଟୁଲ୍ ଆପଣଙ୍କ ମୋବାଇଲରେ ଡାଉନଲୋଡ୍ କରି ରଖିଛନ୍ତି, ଆପଣ ତାକୁ ଚେକ୍ କରିଦେଲେ ଜାଣିଦେବେ ଯେ ସ୍ପାମ୍ ବୋଲିକି ବାହାରିବ। ତ this is a very small tool, ଯେଉଁଟାକି ଆପଣ ଏସବୁ ଜିନିଷ କରିବା ଆଗରୁ ଥରେ ଚେକ୍ କରିନେବା କଥା। ଆଉ ଯେମିତି ମୁଁ କହିଲି, ଯେକୌଣସି ୱେବସାଇଟ୍ କିମ୍ବା କୌଣସି ଆପଣ ସାଇଟ୍କୁ ଯାଉଛନ୍ତି, ତାର URLକୁ ଚେକ୍ କରନ୍ତୁ। ଯେଉଁ ୱେବସାଇଟ୍ ସେ ଲେଖିକି ଦେଇଛି, ସେ URL ସେ ନାଁ ଅଛି ନା ନାହିଁ, ଥରେ ଚେକ୍ କରିଦେଲା ପରେ ଆପଣ ଜାଣିପାରିବେ ଆଉ ଆପଣ ନିଜେ ସୁରକ୍ଷିତ ରହିପାରିବେ।
ତେବେ ସାର୍, ଯେଉଁମାନେ ବି ମୋବାଇଲ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଯିବା ପୂର୍ବରୁ ସମସ୍ତଙ୍କୁ କ'ଣ ଆଡ଼ଭାଇସ୍ ଦେଇକି ଯିବାକୁ ଚାହିଁବେ? ସେମାନେ କେଉଁ କେଉଁ ଲିଙ୍କ ସବୁ ଆଭଏଡ଼ କରିବା କଥା, ତାକୁ କ୍ଲିକ୍ କରିବା କଥା ନୁହଁ?
ଆମକୁ କୌଣସି ବି ଲିଙ୍କ, ଆପଣଙ୍କୁ ଯଦି କୌଣସି ଲିଙ୍କରେ ଆପଣଙ୍କର ପର୍ସନାଲ ଇନଫର୍ମେସନ୍ କିଏ ବି ମାଗୁଛି, କାହିଁକିନା ଆପଣ ଯେଉଁ ଅର୍ଗାନାଇଜେସନ୍ ଅଛନ୍ତି କିମ୍ବା କୌଣସି ଜାଗାରେ ଆପଣଙ୍କର ପଇସା ଇନଭେଷ୍ଟ କରିଛନ୍ତି, ଇନ୍ସୁରାନ୍ସ ହଉ କିମ୍ବା ବ୍ୟାଙ୍କ ହଉ, କୌଣସି ବ୍ୟାଙ୍କ କିମ୍ବା ଅର୍ଗାନାଇଜେସନ୍ ଆପଣଙ୍କୁ ପର୍ସନାଲ ଡିଟେଲ୍ ଆଉଥରେ ମାଗିବନି, because ଆପଣ ଯେତେବେଳେ ସେ ଜାଗାରେ କଷ୍ଟମର ହେଇଛନ୍ତି, ସେତେବେଳକୁ ଆପଣ ଅଲରେଡ଼ି ପର୍ସନାଲ ଡିଟେଲ୍ ଦେଇସାରିଛନ୍ତି। ତ never update anything through this link. ଆଉ ଯେତେବେଳକୁ କୌଣସି ଜାଗାରେ OTP ମାଗୁଛି, ସେଟା ତ କଦାପି କରିବା କଥା ନୁହେଁ। ତ ଆମେ ଟିକେ ସତର୍କ ରହିକରି ଯେକୌଣସି ଲିଙ୍କକୁ ଅନସଲିସିଟେଡ୍ ଲିଙ୍କ ଯେମିତି ମୁଁ କହିଲି ଆଉ ଅନସଲିସିଟେଡ୍ କଲ୍କୁ ଏଣ୍ଟରଟେନ୍ କରିବା ବନ୍ଦ କରନ୍ତୁ, ଦେଖିବେ ଏଇ ପ୍ରକାର କ୍ରାଇମ୍ ବି କମିଯିବ।
ତେଣୁ ସାର୍ ଯେମିତି କହିଲେ, ଅନସଲିସିଟେଡ୍ ଲିଙ୍କ ଯାହା ରହିଛି, କେହି ବି ଆପଣଙ୍କୁ ପ୍ରଲୋଭିତ କରିକି କିଛି ମେସେଜ ପଠାଉଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ ନାହିଁ। ଭଲ ଭାବରେ ବୁଝି ବିଚାରି ଯେତେବେଳେ ଆପଣଙ୍କୁ କିଛି ଡାଉଟ୍ ହେଉଛି, ସେ ୟୁଆର୍ଏଲ୍କୁ ଆପଣ ଚେକ୍ କରିପାରିବେ। ୟୁଆର୍ଏଲ୍କୁ ଚେକ୍ କଲା ପରେ, ତା ଜେନ୍ୟୁନିଟି ଚେକ୍ କଲା ପରେ ହିଁ ଆପଣ ଲିଙ୍କକୁ କ୍ଲିକ୍ କରନ୍ତୁ। ଏବଂ ଯିଏ ବି ଆପଣଙ୍କୁ ଆପଣଙ୍କ ପର୍ସନାଲ ଇନଫର୍ମେସନ୍ କିଛି ମାଗୁଛି, ଆପଣଙ୍କ ସିକ୍ୟୁରିଟି ଇନଫର୍ମେସନ୍ କିଛି ମାଗୁଛି, ତାଙ୍କୁ କଦାପି ଦିଅନ୍ତୁ ନାହିଁ। ଆଉ ଯଦି ବି ଏମିତି କିଛି ଠକାମି ଆପଣଙ୍କ ସାଙ୍ଗେ କେବେ ହେଉଛି, ସଙ୍ଗେ ସଙ୍ଗେ ତାର ଇନଫର୍ମେସନ୍ ପୁଲିସକୁ ଜଣାନ୍ତୁ ଏବଂ ଆପଣଙ୍କର ATM card, credit card, debit card ଏସବୁକୁ ବ୍ଲକ୍ କରିଦିଅନ୍ତୁ। Thank you sir, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ଆପଣ ଜଣେଇଲେ ଆମ ଲୋକମାନଙ୍କୁ କେମିତି ସେମାନେ ସଜାଗ ରହିବେ।
Thank you so very much. ନମସ୍କାର ଟୁ ଅଲ୍ ଶ୍ରୋତା ବନ୍ଧୁ।
ଶୁଣୁଥିଲେ ଆପଣ ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀ ସାର୍ଙ୍କୁ, ଯିଏ ଆମକୁ ଜଣେଇଲେ କେମିତି ଆମେ ସାଇବର କ୍ରାଇମ୍ ଠାରୁ ନିଜକୁ ଦୂରରେ ରଖିପାରିବା। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।